ଭଇଁରୀଗୁଡ଼ା ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀଧର ପାତ୍ର କରୋନା ଯୋଦ୍ଧା ଟାଣୁଆ ନେତା କରୋନାରେ ମୃତ୍ୟୁବରଣ କରିଥିଲେ। ଏଥିପାଇଁ ସେ ଆସନଟି ଖାଲି ପଡ଼ିଥିଲା। ସେହି ଆସନ ନିମନ୍ତେ ଉପନିର୍ବାଚନ ହୋଇଥିଲା। ଦୁଇ ଜଣ ପ୍ରାର୍ଥୀ ଲଢ଼ିଥିଲେ, ଦେବରାଜ ବାଣୁଆ ଓ ପଞ୍ଚାନନ ପାତ୍ର। ଉଭୟ ଉଭୟଙ୍କୁ ଟକ୍କର ଦେଇଥିଲେ ଏବଂ ଶେଷରେ ପଞ୍ଚାନନ ପାତ୍ର 1700ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ। ଏହି ବିଜୟରେ ଗାଁ ଲୋକ ଖୁସି ହୋଇ ବାଜା ବଜାଇ, ବାଣ ଫୁଟାଇ, ନାଚ ଗୀତ କରି ପଞ୍ଚାନନ ପାତ୍ରଙ୍କୁ ଗାଁ ସାରା ବୁଲାଇଥିଲେ ଏବଂ ଗାଁର ଅଧିକାଂଶ ଘର ସାମ୍ନାରେ କୁମ୍ଭ ବସାଇ ବନ୍ଦାପନା ମଧ୍ୟ କରିଥିଲେ। ସମ୍ବଲପୁରୀ ନାଚର ତାଳେ ତାଳେ ଜନସାଧାରଣ ନାଚି ଉଠିଥିଲେ। ଅଧିକାଂଶ ସରପଞ୍ଚ ଏହି ବିଜୟରେ ଖୁସି ହୋଇ ବିଜେଡି ପାର୍ଟି ଏବଂ କ୍ୟାପ୍ଟେନ୍ ଦୀପଶଙ୍କର ମିଶ୍ର ଓ ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ନାରା ଦେଇଥିଲେ ଏବଂ ଖୁସିରେ ହୋଲି ରଙ୍ଗ ମଧ୍ୟ ଖେଳିଥିଲେ ଏବଂ ସମସ୍ତ ବିଜୟର ହକଦାର ଜନସାଧାରଣ ବୋଲି କହିଥିଲେ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।